ରାୟଗଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ବିକାଶ କାମର ସମୀକ୍ଷା ପାଇଁ ବାହାରିଛନ୍ତି 5ଟି ସଚିବ। ଆଉ କିଛି ସମୟ ପରେ କାଶିପୁର ନିୟୁ ସିଏଚସିରେ ପହଞ୍ଚି ବିକାଶ କାମର ଅନୁଧ୍ୟାନ କରିବେ। ନୂଆ ବିଲ୍ଡିଂ ନିର୍ମାଣ କାମର ଅନୁଧ୍ୟାନ କରିବେ 5ଟି ସଚିବ। ପରେ ଖୁରିଗାମା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ବିଷମକଟକ ମିଶନ ଶକ୍ତି କାଫେ ପରିଦର୍ଶନ କରିବା ପରେ ଖଜୁରୀରେ ଗଡ଼ଗଡ଼ା ଜଳପ୍ରପାତ ନିକଟରେ ଇକୋ ଟୁରିଜିମ୍ର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିବେ। ଚାଟିକୋଣା ଶିବ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା କରିବେ। ଏହା ସହିତ ଡଙ୍ଗରିଆ କନ୍ଧ ଗ୍ରୁପ୍ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ବିଷମକଟକ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଜନସାଧାରଣ ଓ ମିଶନ ଶକ୍ତି ସଦସ୍ୟାଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ଏହାପରେ ପଦ୍ମପୁର ବ୍ଲକର ମାର୍ତାବର୍ମ ମନ୍ଦିରର ବିକାଶ ନେଇ ମଧ୍ୟ ଆଲୋଚନା କରିବେ। ଖିଲାମୁଣ୍ଡାରେ କୃଷକଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ସେଠାରୁ ଗୁଣପୁରର ଶେଫାଳି ହିଲ୍ରେ ପହଞ୍ଚି ରାମେଶ୍ୱର ଶିବ ମନ୍ଦିରର ବିକାଶ, ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଆଲୋଚନା କରିବେ। ଗୁଣପୁର ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତି ସଦସ୍ୟା ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟା ସମ୍ପର୍କରେ ଅବଗତ ହେବେ 5ଟି ସଚିବ।